ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। କିଛି ଜିଲ୍ଲାରେ ଝିପଝିପ ବର୍ଷାର ସମ୍ଭାବନା। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେଉଛି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସମ୍ବଲପୁର, ପୁରୀ, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ ଆଦି ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ଅନ୍ୟପଟେ କଳାହାଣ୍ଡି ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ 4 ଓ 5 ତାରିଖରେ କଳାହାଣ୍ଡି, କନ୍ଧମାଳ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। Unique Identification Authority of India UIDAI ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବର 2024 ବୋଲି ଘୋଷଣା କରାଯାଇଛି। ଏହାପରେ ଆପଣଙ୍କୁ ନିର୍ଦ୍ଧାରିତ ଅର୍ଥ ଦେଇ ଅପଡେଟ୍ କରିବାକୁ ପଡ଼ିବ। ମାଗଣା ଆଧାର ଅପଡେଟ୍ ସୁବିଧା କେବଳ ଅନଲାଇନରେ ମିଳୁଛି। ଆପଣଙ୍କୁ ଯଦି ଆଇରିସ୍ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଥିବ, ତେବେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। ଆଧାର ଅପଡେଟ୍ କରିବାର ପ୍ରକ୍ରିୟା ବହୁତ ସହଜ। ଏଥିପାଇଁ ଆପଣଙ୍କୁ UIDAI ର ୱେବସାଇଟ୍ uidai.government.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ହୋମ୍ ପେଜ୍ରେ ମାଇ ଆଧାର ପୋର୍ଟାଲକୁ ଯିବେ। ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବା OTP ବ୍ୟବହାର କରି ଲଗ୍ଇନ୍ କରିବେ। ଏହାପରେ ନିଜର ସମସ୍ତ ତଥ୍ୟ ଯାଞ୍ଚ କରିବେ। ଏହିପରି ଭାବରେ ଆପଣ ଆଧାର ଅପଡେଟ୍ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ମମତା ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ବିରୋଧ। ଆଜିଠୁ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ। ସମ୍ପୂର୍ଣ୍ଣ ଖବର। ତାତିଲେ ବ୍ୟବସାୟୀ। ମମତା ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ବିରୋଧ। ଆଜିଠୁ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ ହୋଇଛି। ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘର ନିଷ୍ପତ୍ତି। ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ପ୍ରସଙ୍ଗରେ କଲିକତା ଖାଦ୍ୟ ଭବନରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ଓ ବିଭାଗୀୟ ମନ୍ତ୍ରୀ ବେଚାରାମମାନଙ୍କ ମଧ୍ୟରେ ବୈଠକ ଚାଲିଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଚନ୍ଦନେଶ୍ୱର ବଜାରରେ ପହଞ୍ଚିଲା ୟୁପିରୁ ଆସିଥିବା ଆଳୁ ଗାଡ଼ି। ଗାଡ଼ି ନିକଟରୁ ଆଳୁ ବସ୍ତା କିଣି ବୋହି ନେଇଗଲେ ପଶ୍ଚିମବଙ୍ଗ ବ୍ୟବସାୟୀ। ବୈଠକରେ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଫଳରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସଂଘ। ସୂଚନା ମୁତାବକ ଆସନ୍ତା ସପ୍ତାହ ସୁଦ୍ଧା ଆଳୁ ଦର ଖସିବ, ବଜାରକୁ ନୂଆ ଆଳୁ ଆସିବ ବୋଲି ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ଦୈନିକ 4000ରୁ 4500 ମେଟ୍ରିକ୍ ଟନ୍ ଆଳୁ ଦରକାର। ଏବେ କ୍ୱିଣ୍ଟାଲ ପିଛା 3100ରୁ 3300 ଟଙ୍କା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ପେଟ୍ରୋଲ ଓ ଡିଜେଲ ଦର। ସମ୍ପୂର୍ଣ୍ଣ ଖବର। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆସିଛି ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଅପରିବର୍ତ୍ତିତ ଦରରେ ହୋଇଛି ପରିବର୍ତ୍ତନ। ଅଶୋଧିତ ତେଲ ମୂଲ୍ୟ କମିବା ପରେ ପେଟ୍ରୋଲ ଡିଜେଲ ଦର କମିଛି। ଦେଶର ଅଧିକାଂଶ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏପରିକି ସହର ହେଉଛି ଯେଉଁଠାରେ ତେଲ ଦର କମିବା ନେଇ କୌଣସି ଖବର ଆସିନାହିଁ। ସରକାରୀ ତେଲ କମ୍ପାନୀ ଅନୁସାରେ ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାରେ ପେଟ୍ରୋଲ ଦର 14 ପଇସା କମି ଲିଟର ପିଛା 94 ଟଙ୍କା 58 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ମୂଲ୍ୟ 16 ପଇସା ହ୍ରାସ ଘଟିଛି। ଡିଜେଲ ଲିଟର ପିଛା 87 ଟଙ୍କା 76 ପଇସାରେ ବିକ୍ରି ହେଉଛି। ସେହିପରି ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ରେଟ୍ ହ୍ରାସ ଘଟି 68.16 ଡଲାର ପ୍ରତି ବ୍ୟାରେଲରେ ପହଞ୍ଚିଛି, ଯେଉଁ କାରଣରୁ ଭାରତରେ ସ୍ଥାନେ ସ୍ଥାନେ ପେଟ୍ରୋଲ ଡିଜେଲ ଦର କମିବାରେ ଲାଗିଛି। ପ୍ରତ୍ୟେକ ଦିନ ସକାଳ 6ଟା ବେଳେ ପେଟ୍ରୋଲ ଡିଜେଲ ଦର ପରିବର୍ତ୍ତନ ହୁଏ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.